ମୁଁ ତପସ୍ୟା।
ଯାତ୍ରା କାହାକୁ ଆଜି ନାଟକ କରୁଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ଚୁଲବୁଲିଆ କ୍ୟାରେକ୍ଟର, କଣ କହିବେ?
ଏ କ୍ୟାରେକ୍ଟର ପାଇଁ ମୁଁ ବହୁତ ଖୁସି ଅଛି। କ୍ୟାରେକ୍ଟର ନଥିଲା, ଖାସ କରି ମୋ ପାଇଁ ଲେଖା ହେଲା। କହିଲି ଯେହେତୁ ମୁଁ ନୂଆ ଅଛି, ମୋତେ ଦର୍ଶକ ମାନେ ଚିହ୍ନିବା ଦରକାର, ଜାଣିବା ଦରକାର। ସେଥିପାଇଁ କହିଲେ ଛୋଟ କ୍ୟାରେକ୍ଟର ହଉ ତ ବାହାରିବା ଦରକାର।
ଘର ଲୋକ ରାଜି ଅଛନ୍ତି ଯାତ୍ରାକୁ?
ଆଜ୍ଞା, ରାଜି ନଥିଲେ ତ ମୁଁ ଏଠିକି ଆସିନଥାନ୍ତି।
ନା, ପ୍ରକୃତରେ ଯାତ୍ରା କଳାକାର ମାନଙ୍କୁ ଘର ଲୋକମାନେ ରାଜି ମାନେ ହୁଅନ୍ତିନି ଯାତ୍ରାକୁ ଆସିବା ପାଇଁ। ମାନେ ବହୁତ ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ। ଝିଅ ପିଲାମାନେ ବାଥରୁମ୍ ଫାଥରୁମ୍ ଯିବା ପାଇଁ ହଇରାଣ ହୁଅନ୍ତି। ସେଥିପାଇଁ ଗାର୍ଡ଼ିଆନ ହିସାବରେ ସମସ୍ୟା।
ହଁ, ଘର ଲୋକ ମତେ ତ କାହାର ବି ସପୋର୍ଟ ନାହିଁ, କିନ୍ତୁ ମୋ ମାଆଙ୍କର ସପୋର୍ଟ ଅଛି, ସେଥିପାଇଁ ମୁଁ ଏଠିକି ଆସିପାରୁଛି।
ସେଠି ପ୍ଲେସଟା କୋଉଠି?
ଘରଟା ଭଦ୍ରକ।
ଭଦ୍ରକ ନାଇଁ, କଳାର ମାଟି ସେଇଟା, ଭଦ୍ରକ କଳାର ମାଟି ନାଇଁ?
ହଁ।
ସବୁ ପ୍ରାୟ ଭଦ୍ରକ, ବାଲେଶ୍ୱର କଳା ମାନେ ସବୁ କଳାକାର ମାନେ ସେଇଠୁ ହିଁ ସୃଷ୍ଟି ହୁଅନ୍ତି।
ଆଜ୍ଞା।
ଏଇ ଯୋଉ ଚରିତ୍ର ଅଛି, ଆଜି ଯୋଉ ଚରିତ୍ର ଗୋଟେ ଡାଇଲଗ।
ଆମେରିକାରେ ଆମେ ଦି ଜଣ ସେମ୍ ପ୍ରଫେସନରେ ଅଛନ୍ତି ଆଉ ଆମ ଦି ଜଣଙ୍କ ଘର ବି ଓଡ଼ିଶା। କିଏ ଜାଣିଥିଲା ଆମ ଦି ଜଣଙ୍କର ଭେଟ ଏଇ କାଲିଫର୍ଣ୍ଣିଆରେ ହବ ବୋଲି? ତମେ ମତେ ପ୍ରପୋଜ କରିବ ଆଉ ମୁଁ ତମକୁ ପ୍ରପୋଜ କରିବି, ଆଉ ତାପରେ ଆମ ପ୍ରେମର ଗାଡ଼ିଟା ଧୀରେ ଧୀରେ ଆଗକୁ ଆଗକୁ ଗଡ଼ି ଚାଲିବ। ସତରେ ସମ୍ଭବ। You are great.
ଯୋଉ ଚରିତ୍ର ମିଳିଛି, ସେ ଚରିତ୍ରକୁ ଦର୍ଶକ ମାନେ, ଡାଇରେକ୍ଟର ଅଛନ୍ତି, ଦର୍ଶକ ମାନଙ୍କରେ ସେତିକି ଏଭିଡେନ୍ସ ମାନେ ସେତିକି ମାନେ ପରଫର୍ମାନ୍ସ ଦେଇପାରିବେ ବୋଲି ଆଶା ଭରସା ଅଛି?
ମୋର ବିଶ୍ୱାସ ଅଛି, ଭରସା ବି ଅଛି, କନଫିଡେନ୍ସ ବି ଅଛି। ମୁଁ ଭାବୁଛି ଦର୍ଶକମାନେ ଗ୍ରହଣ କରିବେ।
ଧନ୍ୟବାଦ।
Thank you.